ଦେଖନ୍ତୁ, ଏ ହାଟ କରିକି ଆଣିଛନ୍ତି ଏଠି। ଏଠି ଆଳୁ ମୁଁ ତମେ ଏଠି ଝୁଡ଼ିରେ ଥୋଇଦେଲିଣି ଆଳୁ ସବୁ ସାଇଜ୍ କରିକି। ଆମର ଆଳୁ ଏଠି ରହିଗଲା। ଦେଖନ୍ତୁ, ଏଇଠି ଆମର ରସୁଣ ଆଣିଛନ୍ତି ଏଠି, ପିଆଜ ବି ଏଇଠି ଆଣିଛନ୍ତି ଏଠି। ଦେଖନ୍ତୁ, ଏଇଠି ସାରୁ ବି ଆମର ଆଣିଛନ୍ତି ଏଠି। ଏଠି ସବୁ ଏଇଠି ସଜାଡ଼ିକି ଥୋଇ ଦେଇଛି। ସବୁ ବର୍ତ୍ତମାନ ସାଇଜ୍ କରିଦେବି। ଏଠି ଅମୃତଭଣ୍ଡା ଆଣିଛନ୍ତି ଏଠି। ଦେଖନ୍ତୁ, ଏଇଠି ଏ କଞ୍ଚା ଅମୃତଭଣ୍ଡା, ଏଇଠି ପାଚିଲା ଅମୃତଭଣ୍ଡା, ଏଇଠି କଖାରୁ ବି ଦେଖନ୍ତୁ ଗୋଟେ ଦେଖିଛନ୍ତି। ସେଉ ବି ଆଣିଛନ୍ତି ଏଇଠି। ହଁ, ଏଇ କଲରା, କାକୁଡ଼ି, ମୂଳା ଏଇଠି ଆଣିଛନ୍ତି ଏଠି। ଏ କ'ଣ ଲେମ୍ବୁ ନା? ଲେମ୍ବୁ। ଇଏ କାନ୍ଧିଆ, ମିଠା କାନ୍ଧିଆ କି?
ହଁ।
ହେଁ।
ହଁ।
ହଁ, ବାଇଗଣ ନା କଳା ବାଇଗଣ। କ'ଣ କଦଳୀ? କଦଳୀ କେତେ ନେଲା?
କଦଳୀ।
କେତେ ନେଲା କଦଳୀ?
40 ଟଙ୍କା।
ମକା, ମିଠା ମକା।
ମକା, ମିଠା ମକା।
ହଁ, ଅଦା, ଏ ଅଦା ନା?
ବିଲାତି। ବନ୍ଧାକୋବି। ଫୁଲକୋବି।
ଏ କ'ଣ ଫୁଲକୋବି ନା? ଏ କ'ଣ କଞ୍ଚା କଦଳୀ?
ହୁଁ।
ମୁଁ ସଜାଡ଼ିକି ସବୁ ଥୋଇଦେଲିଣି। ଦେଖନ୍ତୁ, ଏଇଠି ମୁଁ ଏଇ କୋଶଳା ଶାଗକୁ ଭଲସେ ଧୁଆ ଧୋଇ କରିକି ଗୋଟେ ପାତ୍ରରେ କାଟିକି ରଖିଦେଇଛି। ଦେଖନ୍ତୁ, ଏଇଠି ମୁଗ ଜାଇ ବତୁରେଇଛି ଏଇଠି। ଦେଖନ୍ତୁ, ଆମର ଏଇଠି ମୁଗ ଜାଇ ଏଇଠି ସିଝି ଯାଇଛି। କୋଶଳା ଶାଗକୁ ଦେଖନ୍ତୁ, ଧୋଇ ଧାଇକି ଭଲସେ ଏଇଠି କାଟିକି ରଖିଦେଇଛି। ମୁଁ ଏଇଠି ଯେଉଁ ଡାଲି ଏଇଠି ବସେଇଥିଲି ପରିବା ପକେଇକି, ଏଠି ସିଝିଗଲାଣି। ଦେଖନ୍ତୁ, ଆମେ ଫୁଟେଇ ଦେଇଛୁ ଏଇଠି। ଆମେ ଶାଗ ପକେଇଦେବା। ଏଥିରେ ଦେଖନ୍ତୁ, ଏଠି ଗାଈର ବର୍ତ୍ତମାନ ଏଠି ମୁଗ ଡାଲିରେ ଶାଗ ପକାଇ ଦେଇଛି। ଆମେ ଆକୁ ସିଝିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ମୁଗ ଡାଲି ପକେଇକି କୋଶଳା ଶାଗରେ ମୁଁ ଡାଲି କରିଦେଇଛି। ଦେଖନ୍ତୁ ଏଠି, ଦେଖନ୍ତୁ, ଆମର ଏଠି ସାରୁ, ଆଳୁ, କଖାରୁ ଆଉ ମୁଗ ଡାଲି ପକେଇକି ସିଝେଇ ଦେଇଥିଲି। ଏଠି ବର୍ତ୍ତମାନ ଶାଗ ପକେଇକି ଦେଖନ୍ତୁ, ଏଠି ଘାଣ୍ଟି ଦେଲି। ଆମର ହେଇଗଲା ଆମ ମୁଗ ଡାଲିରେ ଶାଗ। ଦେଖନ୍ତୁ ଏଠି। ଦେଖନ୍ତୁ, ଆମେ ଗୋଟେ ପାତ୍ରରେ ଧୋଇ ଧାଇକି କାଟିକି କ'ଣ ରଖିଛି। ଇଏ ହେଉଛି ପୋଇ ଶାଗ। ଦେଖନ୍ତୁ, ଏଠି ହେଉଛି ପୋଇ ଶାଗ। ତାକୁ ଧୋଇ ଧାଇକି ଭଲସେ କାଟିକି ଏଇଠି ଗୋଟେ ପାତ୍ରରେ ମୁଁ ରଖିଦେଇଛି। ଇଏ ଗୋଟେ ପାତ୍ରରେ ଏ କ'ଣ କାଟିକି ରଖିଛି? ହେଉଛି କଖାରୁ, ସାରୁ, ଆଳୁ ବି କାଟିକି ରଖିଛି। ଏଇଠି ବେସର ବି ବାଟିକି ରଖିଦେଇଛି। ଏଠି ବଡ଼ି ବି ଭାଜିକି ରଖିଦେଇଛି। ଆମେ ବର୍ତ୍ତମାନ ରୋଷେଇ କରିବାକୁ ଯାଉଛେ ପୋଇ, ସାରୁ, ଆଳୁ, କଖାରୁ, ବଡ଼ି ବେସର ରାଇ। ଦେଖନ୍ତୁ, ଆମେ କରେଇ ତାତିଲାଣି, ତେଲ ଦେଇଦେବା ବର୍ତ୍ତମାନ। ଦେଖନ୍ତୁ, ଏଠି ଗୋଟେ ଲଙ୍କା ଦେଇଦେବା। ଏଠି ତେଲ ତାତିଗଲା, ଆମେ ସୋରିଷ ଦେଇଦେବା। ପରିବା କାଟିକି ରଖିଥିଲେ ଆମର ଫୁଟଣ ଫୁଟିଗଲା, ଦେଇଦେବା ପରିବା। ସବୁ ପରିବା ପକାଇଦେଲେ। ଚାଲିଛି। ଦେଖନ୍ତୁ, ଆମେ ପରିବା ଦେଇ ଦେଇଛେ। ଆମେ ଯେଉଁ ବେସର ବାଟିକି ରଖିଥିଲେ, ଆମେ ବେସର ଏଥିରେ ଦେଇଦେବା। ହଁ, ଲୁଣ ଦେଇଦେବା, ହଳଦୀ ବି ଦେଇଦେବା। ଦେଖନ୍ତୁ, ଆମେ ଇଏ ହେଉଛି କାଶ୍ମୀର ପାଉଡ଼ର। ଆମେ ଆକୁ ପରିବା ସିଝିବା ପାଇଁକା ଛାଡ଼ିଦେବା। ଗୋଟେ ଘୋଡ଼େଇକି କହିବା ନା। ଦେଖନ୍ତୁ, ଆମେ ଏ ପରିବା ସିଝିବା ପାଇଁକା ଛାଡ଼ିଦେବା। ବର୍ତ୍ତମାନ ଆମେ ଆକୁ ଗୋଟେ ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଏଠି ପରିବା ଆମେ ବର୍ତ୍ତମାନ ବସେଇ ଦେଇଛୁ। ପରିବା ଏଇଠି ଦେଖନ୍ତୁ, ଏଠି ସିଝି ଆସିଲାଣି। ଏବେ ସିଝିଗଲାଣି ପରିବା। ପରିବା ସିଝିଗଲାଣି ଆମର। ସାରୁ, ଆଳୁ, କଖାରୁ ସବୁ ବି ସିଝି ସାରିଲାଣି। ଆମେ ଏଥିରେ ଯେଉଁ ବଡ଼ି ଭାଜିକି ରଖିଥିଲେ, ତାକୁ ପକାଇଦେବା ଏଥିରେ। ଦେଖନ୍ତୁ, ଶାଗ କାଟିକି ରଖିଥିଲେ, ଆମେ ଶାଗ ଏଥିରେ ଦେଇଦେବା।
ଘୋଡ଼ାଇ ଦେବା, ଶାଗ ସିଝିଯାଉ। ଦେଖନ୍ତୁ, ଆମର ହେଇଗଲା ଏଠି ପୋଇ, ସାରୁ, ଆଳୁ, କଖାରୁ ବଡ଼ି ବେସର ରାଇ ଆମର ହେଇଗଲା ରେଡ଼ି। ଶାଗ ହେଇଗଲା ରେଡ଼ି।
କୁଳବତୀ।
ହଁ, ଶାଗ ହେଇଗଲା ରେଡ଼ି। ଶାଗ ଧାଇଁ ଆସ, ଦେଖିବ, ଧାଇଁ ଆସ।
ଦେଖିବା କେମିତିଆ ଶାଗ।
ଯୋଉ ପଇସା
ଆ ବଢିଆ ହେଇଛି ଆଉ।
ପଇସା ଆଣିଥିଲ ପରା?
ହଁ।
ହେଁ?
ହଁ।
ସେ କହିଲେ ବଡ଼ି ବେସର ରାଇ ଖାଇବେ ବୋଲିକି।
ବଢିଆ ଲାଗିବ।
ସାରୁ, ଆଳୁ, କଖାରୁ ସବୁ ପକେଇକି ବଡ଼ି ବେସର ରାଇ କରିଦେଇଛି। ଆମର ହେଇଗଲା ବଡ଼ି ବେସର ରାଇ ହେଇଗଲା। ଆଣିଥିଲ ପଇସା ପରା?
ୟା ନା କ'ଣ ଜାଣିଛୁ?
କ'ଣ ହେଇଗଲା?
ୟା ନା ହଉଛି ଆଳୁ, ପୋଇ, ବଡ଼ି, ବେସର, ଆଉ କ'ଣ ଗୋଟେ ପଡୁଛି, ସାରୁ।
ସାରୁ, ଆଳୁ, କଖାରୁ।
ହଁ।
କ'ଣ? ସାରୁ, ଆଳୁ, କଖାରୁ,
ସାରୁ, ଆଳୁ, ଆଉ ପୋଇ।
ହଁ।
ପୋଇ ଶାଗ। ଏତକ ପଡ଼ିକି ହେଇଛି ରାଇତା।
ବଡ଼ି ବଡ଼ି ବେସର, ହଁ, ବଡ଼ି ବେସର ରାଇ।
ଏଇତକ ହେଇଛି ରାଇତା। ଆଣିଛି ଖାଇବା ଆଉ।
ହଁ, ନାଇଁ, ବାସ୍ନା ହଉଛି ନା ହଉନି?
ଘର ମହ ମହ ବାସୁଛି।
ହଁ।
ହଁ।
ୟା ଆଜି ନୂଆ। ଦେଖନ୍ତୁ କେମିତି ବିଲେଇ ରୁଟି ଖାଉଛି। ସେ ଖାଲି ବାଟ ଜଗିଲା ମୋତେ ଖାଇବା ପାଇଁକା। ଦେଖନ୍ତୁ, ଦେଖନ୍ତୁ। ତେଣୁ ଏଇଠି ପରଟା ଖାଉଛି, ଜମା ଛାଡ଼ିଲାନି ନ ଖାଇଲା ପର୍ଯ୍ୟନ୍ତ। ସେ ଏମିତି ବାଟ ଜଗିବ, ଖାଇବାକୁ ଦେଲେ ଯାଇକି ଛାଡ଼ିବ। ଦେଖନ୍ତୁ, ତେଲ ଖାଇସାରିଲା।